Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀର ପ୍ରଥମ ବିଷୟ ଇତିହାସର ଯେଉଁଟାକି ରହିଛି ଆମର ଇତିହାସ ବିଷୟରେ ଧାରଣା, ତାର କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଆଲୋଚନା କରିବା। ବୁଝିପାରୁଛ ତ? ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ଆପଣମାନେ ଆମ ସହ ସବୁବେଳେ ଅପଡ଼େଟ୍ ହେଇକି ରହିବେ ଏବଂ ଯୋଡ଼ି ହେଇକି ମଧ୍ୟ ରହିବେ। ସୋ ଡେରି ନକରିକି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଲା, ମନୁଷ୍ୟର ଅତୀତ ଘଟଣାର ନିରବିଚ୍ଛିନ୍ନ କ୍ରମିକ ଅଗ୍ରଗତି ହେଉଛି ଇତିହାସ, ଏହା କାହିଁକି କୁହାଯାଇଛି? ଗୋଟେ କଥା ମନେ ରଖ, ସବୁବେଳେ ବହି ଯିଏ ଭଲସେ ପଢ଼ୁଛି ନା, ତ ତାର ନିଶ୍ଚିତ ଭାବରେ ସବୁ କୋଶ୍ଚିନ୍ ଆଟେଣ୍ଡ କରିବାର କ୍ଷମତା ରହିଛି। ଫାର୍ଷ୍ଟ ଥିଙ୍ଗ, ଯିଏ ଭଲସେ ବହି ପଢ଼ୁଛି ତାର ସବୁ କୋଶ୍ଚିନ୍ ଆଟେଣ୍ଡ କରିବାର କ୍ଷମତା ନିଶ୍ଚିତ ଭାବରେ ରହିଛି। ବୁଝି ହେଉଛି? ତାକୁ ଆମେ ୟୁଟିଲାଇଜ୍ କରିବା, ବହି ପଢ଼ିବା। ମୁଁ ଦେଖେଇବି ଏଇଠି ବହିରୁ କିଭଳି ଭାବରେ ତୁମେ ଆନ୍ସର୍ ଖୋଜି ବାହାର କରିବ। ପ୍ରଥମ କଥା ନା, ମନୁଷ୍ୟର ଅତୀତ ଘଟଣା ନିରବଚ୍ଛିନ୍ନ କ୍ରମିକ ଅଗ୍ରଗତି ହେଉଛି ଇତିହାସ, ଏହା କାହିଁକି କୁହାଯାଇଛି? ଦେଖ କେଉଁଠି ଲେଖା ହେଇଛି। ଦେଖ, ତାର ଆନ୍ସର୍ ଏଇ ଲେଖା ହେଇଛି। ଲେଖା ହେଇଛି କ'ଣ ଦେଖ, ଏଇଠି ଲେଖିବ ଆନ୍ସର୍। 1 ମାର୍କିଆ, 1 ମାର୍କର କଟା ମାନେ ସେ ସବୁ 5 ମାର୍କିଆ କୋଶ୍ଚିନ୍, ତ ତା ବଡ଼ ବଡ଼ ନିଶ୍ଚିତ ଭାବରେ ହେବ। ବୁଝୁଛ ନା ନାଇଁ? ପ୍ରଥମ ଲାଇନ୍ ଲେଖିବ, ମନୁଷ୍ୟମାନଙ୍କର ସାଂସ୍କୃତିକ ଧାରା ଅତି ପ୍ରାଚୀନ। ବୁଝାଉଛି? ଏବଂ ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟର ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଏ। ଏହାଛଡ଼ା କୃଷିକାର୍ଯ୍ୟ, ଅଗ୍ନିର ଆବିଷ୍କାର ଓ ବ୍ୟବହାର, ଚକର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ଗ୍ରାମ, ସହର ଓ ରାଜ୍ୟର ପରିକଳ୍ପନା, ଶାସନ ପ୍ରଣାଳୀ ଓ ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମନୁଷ୍ୟର ସଂସ୍କୃତିକୁ ଆଗକୁ ଗତି କରିଛି। ଏହିସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। ଅନ୍ୟ ଭାବରେ କହିଲେ ମନୁଷ୍ୟର ଅତୀତ ଘଟଣା ଗୁଡ଼ିକର ନିରବଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ବୁଝିହେଉଛି? ଏଇଠୁ ଏଇ ପର୍ଯ୍ୟନ୍ତ ଯେଉଁଟାକି 1 ନମ୍ବର କୋଶ୍ଚିନ୍ର ଆନ୍ସର ଅଟେ। ବୁଝିହେଉଛି ତ? ତାକୁ ଆମେ ଭଲସେ କରିନେବ ଖାତାରେ। ବୁଝିହେଲା? ସୋ ଦ୍ୱିତୀୟ କୋଶ୍ଚିନ୍କି ଯିବା। ଦ୍ୱିତୀୟ କୋଶ୍ଚିନ୍ କ'ଣ କହୁଛି ନା, ଇତିହାସ ଆମେ କାହିଁକି ପଢ଼ିବା? ଇତିହାସ ଆମେ କାହିଁକି ପଢ଼ିବା? ଏଇଟା ମଧ୍ୟ ବହିରେ ଅଛି। ଦେଖ, ଦେଖାଉଛି କେଉଁଠି ଲେଖା ହେଇଛି। 2 ନମ୍ବର ଆନ୍ସରର ଏଇଠି ଲେଖିବ, 2 ନମ୍ବର, 1 ନମ୍ବର କ ବା 2 ନମ୍ବର ଆନ୍ସର ଏଇଠି ଲେଖିବ ଖର ନା, ଇତିହାସ ପଢ଼ିବା କାହିଁକି ପଢ଼ିବା ନା, ପ୍ରଥମ କଥା ହେଉଛି ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଯାଇଥିବା ଘଟଣା ଗୁଡ଼ିକୁ ଜାଣିପାରୁ, ପ୍ରଥମ କଥା। ଦ୍ୱିତୀୟରେ, ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ତ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଆଉ ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଭବିଷ୍ୟତକୁ ଠିକ୍ ଭାବେ ଗଠନ କରିବା। ଏତକ ଲେଖିବ। ଥାର୍ଡ଼ ପଏଣ୍ଟ ଲେଖିବ, ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ମଧ୍ୟ ଆମ ପାଇଁ ଦରକାରୀ ହୋଇପାରେ। ଆଉ ଅତୀତର ସେହି ଉପାଦେୟମାନଙ୍କ ମଧ୍ୟରୁ ଦରକାରୀ ଗୁଡ଼ିକୁ ବାଛି ଗ୍ରହଣ କରିବାରେ ଇତିହାସର ପଠନ ସାହାଯ୍ୟ କରିଥାଏ। ଆଉ ମଧ୍ୟ ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ ସେଗୁଡ଼ିକୁ ଗ୍ରହଣ କରିପାରିବା। ଆଉ ଏହି କାର୍ଯ୍ୟ କରିବାରେ ଇତିହାସ ପଠନ ସହାୟକ ହୋଇଥାଏ। ଅତୀତରେ ଥିବା ଅନେକ କୁପ୍ରଥା ଓ ଅନ୍ଧବିଶ୍ୱାସ ଏବେ ମଧ୍ୟ ଆମ ସମାଜରେ ପ୍ରଚଳିତ। ଇତିହାସ ପଢ଼ିବା ଦ୍ୱାରା ସେଗୁଡ଼ିକର କେବେ, କାହିଁକି ଓ କିପରି ସୃଷ୍ଟି ହୋଇଥିଲା ତାହା ଆମେ ଜାଣିପାରିବା ଏବଂ ବର୍ତ୍ତମାନ ଯୁଗରେ ଯେଉଁଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ ତାହା ଆମେ ବୁଝିପାରିବା ମଧ୍ୟ। ସେଗୁଡ଼ିକର ଆବଶ୍ୟକୀୟ ପରିବର୍ତ୍ତନ ସହିତ ବର୍ତ୍ତମାନ ପରିସ୍ଥିତିକୁ ମେଳ କରିବା ପାଇଁ ଚେଷ୍ଟା କରିବା। ତେଣୁ ଇତିହାସ ପଢ଼ିବା ଆମ ପାଇଁ ନିହାତି ଆବଶ୍ୟକ ଅଟେ। ବୁଝିହେଲା ତ? ସୋ 3 ନମ୍ବର କୋଶ୍ଚିନ୍ ଯିବା, କ'ଣ ଦେଇଛି? ବୁଝିପାରୁଛନ୍ତି ତ କେଉଁଭଳି ଭାବରେ କୋଶ୍ଚିନ୍ ଆନ୍ସର କରାହେଉଛି? ତ ଠିକ୍ ସେଇଭଳି ସମସ୍ତେ ବହି ପଢ଼ିବାକୁ ଚେଷ୍ଟା କର। ଓକେ, ଥାର୍ଡ଼ କୋଶ୍ଚିନ୍ ଦେଲା, ଇତିହାସ ଜାଣିବାର ବିଭିନ୍ନ ଆଧାର ଗୁଡ଼ିକ କ'ଣ ଅଟେ? ଦେଖିବା ଇତିହାସ ଜାଣିବାର ଆଧାର ଗୁଡ଼ିକ କ'ଣ କ'ଣ। ଏଇଠୁ ଲେଖିବ, 3 ନମ୍ବର ଆନ୍ସରଟା ଏଇଠୁ ଲେଖିବ, ଇତିହାସ ଏକ କାଳ୍ପନିକ କାହାଣୀ ନୁହେଁ, ଏହା ପ୍ରମାଣ କରାଯାଇପାରୁଥିବା ତଥ୍ୟ ଉପରେ ଆଧାରିତ। ହେଲା, ଅନେକ ଗୁଡ଼ିଏ ପ୍ରାଚୀନ ଆଧାରରୁ ଆମେ ଇତିହାସ ସମ୍ପର୍କରେ ଜାଣିପାରୁ। ଏହି ଆଧାର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାହା ହେଉଛି ଗୋଟେ ହେଉଛି ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟେ ହେଉଛି ସାହିତ୍ୟିକ ଆଧାର। ଆଉ ଉଭୟ ଆଧାରକୁ ଭିତ୍ତି କରି ଇତିହାସ ସମ୍ପର୍କରେ ଜାଣିବା ସମ୍ଭବପର ହୋଇଥାଏ। ତାହେଲେ କେଉଁ କେଉଁ ଆଧାର? ପ୍ରତ୍ନତାତ୍ତ୍ୱିକ ଆଧାର ଗୋଟେ ରହିଲା, ଆଉ ଗୋଟେ ସାହିତ୍ୟିକ ଆଧାର। ପ୍ରତ୍ନତାତ୍ତ୍ୱିକ ଆଧାର ଯେଉଁଟାକି ରହିଲା ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ ଓ ମାଟି ଉପରେ, ଆକୁ ଚାହିଁଲେ ଲେଖିପାରିବ, ନ ଚାହିଁଲେ ମଧ୍ୟ ଛାଡ଼ି ଦେଇପାର, ସେତିକି ମଧ୍ୟ ଛାଡ଼ି ଦେଇପାରିବ। ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ ଓ ମାଟି ଉପରେ ପ୍ରାଚୀନ ଯୁଗର ବହୁବିଧି ଐତିହାସିକ ବସ୍ତୁ ଓ ଅବଶେଷ ଦେଖିବାକୁ ମିଳେ। ସେଗୁଡ଼ିକ ପ୍ରାଚୀନ କାଳର ବିଭିନ୍ନ କାର୍ଯ୍ୟକଳାପ ଓ ଘଟଣାବଳୀ ଉପରେ ଆଲୋକପାତ କରେ। ଏହି ପ୍ରତ୍ନତାତ୍ତ୍ୱିକ ଆଧାର ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ତା ହେଉଛି ଖୋଦିତ ଲେଖା ବା ଲିପି, କୀର୍ତ୍ତି ଓ କଳାକୃତି, ଭୌତିକ ଅବଶେଷ ଆଉ ମୁଦ୍ରା। ଠିକ୍ ସେଇଭଳି ଭାବରେ ସାହିତ୍ୟିକ ଆଧାରରେ ମଧ୍ୟ ତାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐହିକ ସାହିତ୍ୟ ଆଉ ପରିବ୍ରାଜକଙ୍କ ବିବରଣୀ। ଏତକ ମଧ୍ୟ ତୁମେ ଲେଖିପାରିବ। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସମୟ ଅନୁସାରେ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାର ଆନ୍ସର ମଧ୍ୟ ବହିରେ ଅଛି। ଦେଖ କେଉଁଠି ଲେଖା ହେଇଛି। ଦେଖ, ନା ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ଗୋଟେ ହେଉଛି ପ୍ରାକ୍ ଐତିହାସିକ ଯୁଗ, ଆଉ ଗୋଟେ ହେଉଛି ଆଦ୍ୟ ଐତିହାସିକ ଯୁଗ ଏବଂ ଐତିହାସିକ ଯୁଗ। ଏଇଠୁ ଘଟା ଏଇ ପର୍ଯ୍ୟନ୍ତ ଲେଖିଦେବ। ତାପରେ ଟିକେ ଟିକେ ପ୍ରାକ୍ ଐତିହାସିକ ଯୁଗ, ଯେଭଳି ପ୍ରାକ୍ ଐତିହାସିକ ଯୁଗ ହେଡ଼ିଂ ଦେଇଦେବ। ନା ବହୁ ପୁରାତନ କାଳରେ ଲୋକମାନେ ଲେଖାପଢ଼ି ଜାଣିନଥିଲେ, ତେଣୁ ସେ ସମୟର ଘଟଣାବଳୀ ଲିଖିତ ଆକାରରେ ମିଳିନଥାଏ। ତେଣୁ ସେ ସମୟର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ଜାଣିବା ପାଇଁ ପ୍ରତ୍ନତତ୍ତ୍ୱୀୟ ଖନନ ଓ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼େ। ସେହି ସମୟରେ ବ୍ୟବହୃତ ବିଭିନ୍ନ ପ୍ରକାର ମାଟିପାତ୍ର, ଅଳଙ୍କାର, ହାତ ଅସ୍ଥିକଙ୍କାଳ ଆଦିରୁ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ମଧ୍ୟ ଅନେକ ତଥ୍ୟ ମିଳିଥାଏ। ସେ ସମୟରେ ଲୋକମାନେ ସେମାନେ ରହୁଥିବା ଗୁମ୍ଫାରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଥିଲେ, ସେଥିମଧ୍ୟରୁ ଆମ୍ଭେମାନେ ସେମାନଙ୍କ ବିଷୟରେ ଜାଣିପାରୁ। ଏହି ଯୁଗ କ'ଣ? ପ୍ରାକ୍ ଐତିହାସିକ ଯୁଗ ବୋଲି କୁହାଯାଏ। ଆ ବିଷୟରେ ଲେଖିଦେବ। ତାପରେ ଆଦ୍ୟ ଐତିହାସିକ ଯୁଗ ପଚାରିଥିବ ଯଦି ନା ମନୁଷ୍ୟ ଲେଖାପଢ଼ା ଶିଖିବା ପରେ ବିଭିନ୍ନ ଘଟଣାକୁ ନିଜର ଲେଖା ଦ୍ୱାରା ପରିପ୍ରକାଶ କରିପାରିଲା। ଏହି ସମୟକୁ କ'ଣ କହିବା? ଆଦ୍ୟ ଐତିହାସିକ ଯୁଗ ବୋଲି କହିବା। ଆଉ ଯେଉଁଟା ଐତିହାସିକ ଯୁଗ ହେଉଛି, ଲେଖାର ଉନ୍ନତି ହେବା ପରେ ମନୁଷ୍ୟ ବିଭିନ୍ନ ଘଟଣାକୁ ପଥର କାନ୍ଥ, ଖମ୍ବ, ତମ୍ବାପଟା, ତାଳପତ୍ର, ମାଟିପାତ୍ର ଇତ୍ୟାଦି ଉପରେ ଲେଖିପାରିଲା। ଏହି ଲେଖା ଗୁଡ଼ିକରୁ ସେ ସମୟର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଅବସ୍ଥା ବିଷୟରେ ଅନେକ ସୂଚନା ମିଳିଥାଏ। ଏହି ସମୟକୁ କ'ଣ କୁହାଯାଏ? ଐତିହାସିକ ଯୁଗ ବୋଲି କୁହାଯାଏ। ଏତିକି ମଧ୍ୟ ତୁମେ ଲେଖିପାରିବ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଲେଖା ହେଇଛି। ଭାରତର ଭୌଗୋଳିକ ଅବସ୍ଥା ଇତିହାସକୁ କିପରି ଭାବରେ ପ୍ରଭାବିତ କରୁଛି? ଏଇଟା ଦେଖ, ଆନ୍ସର ଲେଖିବା। ଏଇଠୁ ତାର ଆନ୍ସର ଲେଖିବ। ଦେଖ, ଓ ନମ୍ବରଟା କେଉଁଠି ଲେଖିବ ନା ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ଏହା ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ଭାରତର ଦକ୍ଷିଣ ଭାଗକୁ ତିନି ଦିଗରୁ ସମୁଦ୍ର ଘେରି ରହିଛି, ତେଣୁ ଏହାକୁ ଉପଦ୍ୱୀପ ବୋଲି ମଧ୍ୟ କୁହାଯାଏ। ଆଫ୍ରିକା, ଅଷ୍ଟ୍ରେଲିଆ ଓ ୟୁରୋପ ଠାରୁ ଭାରତର ଦୂରତା ପ୍ରାୟ ସମାନ। ଆଉ ପ୍ରାଚୀନ ସଭ୍ୟତାର ବିକାଶ ଘଟିଥିବା ଦେଶଗୁଡ଼ିକର ଭାରତର ସୀମାକୁ ଲାଗି ଏବଂ ଭାରତର ଅନତି ଦୂରରେ ରହିଛନ୍ତି, ମାନେ ବହୁତ ଦୂରରେ ଅଛନ୍ତି। ଏହିସବୁ ଦେଶ ମଧ୍ୟରେ ଭାରତର ଉତ୍ତର ପୂର୍ବ ସୀମାରେ ଚୀନ, ପଶ୍ଚିମରେ ଇରାନ ରହିଥିବା ବେଳେ ଇରାକ, ଇସ୍ରାଏଲ, ମିଶର, ଗ୍ରୀସ୍ ଆଦି ଦେଶ ଆମଠାରୁ ବହୁତ ଅନତି ଦୂରରେ ଅବସ୍ଥିତ। ଏତିକି ମଧ୍ୟ ତୁମେ ଭୌଗୋଳିକ ଅବସ୍ଥାର ଲେଖିପାରିବ। ବୁଝିହେଲା? ସୋ 6 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଲେଖିଛି, ଭାରତର କେଉଁ ଦୁଇଟି ପ୍ରାକୃତିକ ବୈଶିଷ୍ଟ୍ୟ ବିଶେଷ ପରିମାଣରେ ଭାରତର ଇତିହାସକୁ ପ୍ରଭାବିତ କରୁଛି? କେଉଁ ଦୁଇଟି ପ୍ରାକୃତିକ ବୈଶିଷ୍ଟ୍ୟ? ଦେଖ, ଏହାର ଆନ୍ସର ଆମେ କ'ଣ ଲେଖିପାରିବା 6 ନମ୍ବରର? ନା ଭାରତର ଇତିହାସକୁ ଏହାର ପ୍ରାକୃତିକ ବିଭାଗ ଗୁଡ଼ିକ ଅନେକ ଅଂଶରେ ପ୍ରଭାବିତ କରିଆସିଛି। ଯେମିତିକି ଭାରତର ଚାରିଗୋଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ ଅଛି। ସେଗୁଡ଼ିକ ହେଲା କ'ଣ? ଗୋଟେ ହେଉଛି ପାର୍ବତ୍ୟ ଅଞ୍ଚଳ, ନଦୀ ଉପତ୍ୟକା ଅଞ୍ଚଳ, ଜଙ୍ଗଲ ଆଉ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ବୁଝିହେଉଛି? ଏତକ ମଧ୍ୟ ଲେଖିପାରିବ। ତ ଆ ମଧ୍ୟରୁ ଟିକେ ଟିକେ ଲେଖିଦେଲେ ମଧ୍ୟ ଚଳିବ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 30ଟି ଶବ୍ଦରେ ଲେଖ। ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ କେତୋଟି ଅଞ୍ଚଳ ବିଭକ୍ତ କରାଯାଇଛି ଓ ସେଗୁଡ଼ିକର ନାମ ଲେଖ। ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ 6ଟି ଅଞ୍ଚଳ ବିଭକ୍ତ କରାଯାଇଛି। ଦେଖ କୋଉଠି ଲେଖା ହେଇଛି, 2 ନମ୍ବର କ, 2 ନମ୍ବର କ ଦେଖ ନା ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ 6ଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ହେଲା, ସେଗୁଡ଼ିକ ହେଉଛି ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି, ଉପକୂଳସ୍ଥ ସମତଳ ଅଞ୍ଚଳ ଏବଂ ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ଏଗୁଡ଼ିକ ମଧ୍ୟରୁ କେନ୍ଦ୍ରସ୍ଥ ମାଳଭୂମି ଓ ପଶ୍ଚିମସ୍ଥ ମରୁଭୂମି ଯଥାକ୍ରମେ ବୃହତ୍ତମ ଓ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ ଅଟେ। ବୁଝିହେଲା? ଏତକ ଲେଖିପାରିବ। ସରିଲା ଏତକ। ଏ କ'ଣ କଟା ଗଲା। 2 ନମ୍ବର ଖଟା ଯିବା। ଖଟା କ୍ୱେଶ୍ଚିନ୍ କ'ଣ କହିଲା ନା ସଂକୀର୍ଣ୍ଣ ଗିରିପଥ ଦେଇ କେଉଁମାନେ ଭାରତକୁ ଆସିଛନ୍ତି ଓ ସେମାନେ କେଉଁ କ୍ଷେତ୍ରରେ ଆମ ସଂସ୍କୃତିକୁ ପ୍ରଭାବିତ କରିଛନ୍ତି? ଦେଖ, ତାର ଆନ୍ସର ମଧ୍ୟ ଲେଖିବା କୋଉଠି ଅଛି ଦେଖ। ଦେଖ, ତାର ଖର ଆନ୍ସର ଏଇ ଲେଖିବ, ଖଟା ଆନ୍ସର ଲେଖିବ ନା ଅତି ଉଚ୍ଚ ହିମାଳୟ ପାର୍ବତ୍ୟମାଳା ଅତିକ୍ରମ କରି ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର, କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତ୍ୟ ଅଞ୍ଚଳରେ କେତେକ ସଂକୀର୍ଣ୍ଣ ଗିରିପଥ ରହିଛି। ଏହି ପଥ ଦେଇ ବିଭିନ୍ନ ସମୟରେ ଆକ୍ରମଣକାରୀ, ବ୍ୟବସାୟୀ ଓ ପରିବ୍ରାଜକମାନେ ଭାରତକୁ ଆସିଛନ୍ତି। ସେମାନେ ଆସିବା ଫଳରେ ସେମାନଙ୍କର ଚଳନି, ଦର୍ଶନ, ଭାଷା ଓ ସାହିତ୍ୟ ଦ୍ୱାରା ଆମ ସଂସ୍କୃତି ପ୍ରଭାବିତ ହୋଇଛି। ବୁଝିହେଲା? ଏଇଟା ଖର ଆନ୍ସର ଆମେ ଲେଖିପାରିବା। ସୋ ଗର କ୍ୱେଶ୍ଚିନ୍ ଦେଲା କ'ଣ ନା ପଶ୍ଚିମଘାଟ ପର୍ବତମାଳା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଏବଂ ଏହା କେଉଁ କାରଣରୁ ଘନ ଜଙ୍ଗଲପୂର୍ଣ୍ଣ? ପଶ୍ଚିମଘାଟ ପର୍ବତମାଳାଟା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଏବଂ ଏହା କେଉଁ କାରଣରୁ ଘନ ଜଙ୍ଗଲପୂର୍ଣ୍ଣ ଅଟେ? ଦେଖ, ଏଇଠି ଲେଖିବ ନା ପଶ୍ଚିମ ପାର୍ଶ୍ୱରେ ପଶ୍ଚିମଘାଟ ପର୍ବତମାଳା ଅବସ୍ଥିତ ଦକ୍ଷିଣ ଭାରତର ମାଳଭୂମିର, ଦକ୍ଷିଣ ଭାରତ ମାଳଭୂମିର, ଏଇଠି ଲେଖିବ ଦକ୍ଷିଣ ଭାରତର ମାଳଭୂମିର ଏଇଠୁ, ତାପରେ ଏଇଠୁ ଆସିବ ପଶ୍ଚିମ ପାର୍ଶ୍ୱରେ ପଶ୍ଚିମଘାଟ ପର୍ବତମାଳା ଅବସ୍ଥିତ। ଆଉ ପଶ୍ଚିମଘାଟ ପର୍ବତମାଳା ଭାରତର ମଧ୍ୟଭାଗରୁ ଦକ୍ଷିଣ ପ୍ରାନ୍ତ ଯାଏଁ ବିସ୍ତୃତ। ଆଉ ମଧ୍ୟ ଲେଖିପାରିବା ପଶ୍ଚିମଘାଟ ପର୍ବତ ଅଞ୍ଚଳରେ ପ୍ରଚୁର ବର୍ଷା ହେଉଥିବାରୁ ଏହା ଏକ ଘନ ଜଙ୍ଗଲପୂର୍ଣ୍ଣ।
ହେଲା, ଏତିକି ମଧ୍ୟ ଲେଖିପାରିବ। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ସମତଳ ଅଞ୍ଚଳ କିପରି ସୃଷ୍ଟି ହୋଇଛି ଓ ଏହା ଏଠାରେ କେଉଁ କାରଣରୁ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ? ସମତଳ ଅଞ୍ଚଳ କିପରି ସୃଷ୍ଟି ହୋଇଛି ଏବଂ ଏଠାରେ କେଉଁ କାରଣରୁ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ, ସେଇଟା ଲେଖିବା। ଦେଖ, ଲେଖିବ ନା, ଆନ୍ସର ଲେଖିବ ତାର, ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତ ନଦୀ ଗୁଡ଼ିକର ପଟୁମାଟି ଦ୍ୱାରା ସମତଳ ଅଞ୍ଚଳ ସୃଷ୍ଟି ହୋଇଛି। ଏହି ଅଞ୍ଚଳର ମୃତ୍ତିକା ଉର୍ବର ଏବଂ ପ୍ରଚୁର ଜଳ ମିଳୁଥିବାରୁ ଏଠାରେ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ। ତେଣୁ ଏହି ଅଞ୍ଚଳରେ ବହୁତ ଲୋକ ବାସ କରନ୍ତି। ଆଉ ଏହିସବୁ କାରଣରୁ ନଦୀକୂଳମାନଙ୍କରେ ପ୍ରାଚୀନ ସଭ୍ୟତାମାନ ମଧ୍ୟ ଗଢ଼ି ଉଠିଥିଲା। ତ ଏଇଠୁ ଏଇ ପର୍ଯ୍ୟନ୍ତ ଆନ୍ସରଟା ଲେଖିଦେବ। ବୁଝି ହେଉଛି? ସୋ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହୁଛି? ତ ଏଇ ଯେଉଁ ଓଟା ତ ଆମେ ଜଷ୍ଟ କହିଲି, ଘର ଆନ୍ସର ଯେଉଁ ସମ୍ପୂର୍ଣ୍ଣ ଭାବରେ ଏଇଠି ଲେଖିଦେବ। ବୁଝିଲ ନାଇଁ? ସେଠାରେ ପ୍ରଚୁର ପାଣି ମିଳୁଛି, ଯାହାଦ୍ୱାରା ଭଲ ଫସଲ ହେଉଛି। ଭଲ ଫସଲ ତ ସ୍ଥାୟୀ ଭାବରେ ଲୋକ ବାସ କରିବେ ନା, ସେଥିପାଇଁ। କେଉଁ ଅଞ୍ଚଳରେ ଘନ ଜନବସତି ଅଞ୍ଚଳ ଦେଖାଯାଏ ନାହିଁ ଆଉ କାହିଁକି? କେଉଁ ଅଞ୍ଚଳରେ ଘନ ଜନବସତି ଦେଖାଯାଏ ଆଉ କାହିଁକି ଦେଖାଯାଏ, ସେଇଟା ଲେଖିବା। ଲେଖିବ ନା, ସମୁଦ୍ର କୂଳବର୍ତ୍ତୀ ଓ ସମତଳ ଭୂମି ଅତ୍ୟନ୍ତ ଉର୍ବର ଓ କୃଷି ପାଇଁ ବେଶ ଉପଯୋଗୀ। ତେଣୁ ଏ ଅଞ୍ଚଳରେ ଘନ ଜନବସତି ଦେଖାଯାଏ। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅବସ୍ଥିତ ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଗଢ଼ି ଉଠିଥିଲା, ଯାହାଦ୍ୱାରା ସାମୁଦ୍ରିକ ବାଣିଜ୍ୟର ଉନ୍ନତି ଘଟିଥିଲା। ଆଉ ଏହି ଅଞ୍ଚଳ ମଧ୍ୟରେ ଅନେକ ସହର ମଧ୍ୟ ଗଢ଼ି ଉଠିଥିବାର ଦେଖାଯାଏ। ବୁଝିହେଲା? ଏତିକି ଆନ୍ସର ଲେଖିଦେବ। ବୁଝି ହେଉଛି? 3 ନମ୍ବର ଷ୍ଟାର୍ଟ କରିବା। ଓକେ, ସୋ 3 ନମ୍ବର ଆମେ ଷ୍ଟାର୍ଟ କରିବା। କହୁଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଧାଡ଼ିରେ ଲେଖ। କେଉଁଠାରେ ଅନେକ ବନ୍ଦର ଗଢ଼ି ଉଠିଥିଲା? ୟାର ଆନ୍ସରରେ ଲେଖିପାରିବ। କ'ଣ ଲେଖିବ ନା, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅବସ୍ଥିତ ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଗଢ଼ି ଉଠିଥିଲା। କ'ଣ ଲେଖିବ? କ'ଣଟା? ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅବସ୍ଥିତ ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଗଢ଼ି ଉଠିଥିଲା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଲେଖିବା। କ'ଣ ଦେଇଛି? ଅରଣ୍ୟର ଶାନ୍ତ ଓ ସୁନ୍ଦର ପରିବେଶ ପାଇଁ କେଉଁ କେଉଁ କ୍ଷେତ୍ରରେ ଉନ୍ନତି କରିବା ସାହାଯ୍ୟ କରିଥିଲା? ଅରଣ୍ୟର ଶାନ୍ତ ଓ ସୁନ୍ଦର ପରିବେଶ କେଉଁ କେଉଁ କ୍ଷେତ୍ରରେ ଉନ୍ନତି କରିବାରେ ସାହାଯ୍ୟ କରିଥିଲା? ଏହାର ଆନ୍ସରରେ କ'ଣ ଲେଖିବ ନା, ଏଇଠୁ ଲେଖିବ, ଅରଣ୍ୟର ଶାନ୍ତ ସୁନ୍ଦର ପରିବେଶ ସଭ୍ୟତାର, ବିଶେଷ କରି ଧର୍ମ, ଦର୍ଶନ ଏବଂ ସାହିତ୍ୟର ଉନ୍ନତିରେ କରିବାରେ ସାହାଯ୍ୟ କରିଅଛି। ଏତକ ତୁମେ ଲେଖିପାରିବ। ବୁଝିହେଲା? ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଉଛି କ'ଣ ନା, ଅନ୍ୟ ଦେଶର କେଉଁ ସ୍ଥାନରେ ସମତଳ ଅଞ୍ଚଳ ଦେଖାଯାଏ? ଅନ୍ୟ ଦେଶର କେଉଁ ସ୍ଥାନରେ ସମତଳ ଅଞ୍ଚଳ ଦେଖାଯାଏ? ଆନ୍ସର କ'ଣ ଲେଖିବ ନା, ଆମ ଦେଶର ପଶ୍ଚିମ ପାର୍ଶ୍ୱରେ ଆରବ ସାଗର ଓ ପୂର୍ବ ସାଗରରେ ପୂର୍ବ ବର୍ଷରେ ବଙ୍ଗୋପସାଗର ଉପକୂଳରେ ସମତଳ ଅଞ୍ଚଳ ଦେଖାଯାଏ। ସୋ ନେକ୍ସଟ କ୍ୱେଶ୍ଚିନ୍, ସମତଳ ଅଞ୍ଚଳ କେଉଁଠାରେ ପ୍ରଶସ୍ତ ନା, ଆର ଆନ୍ସର ମଧ୍ୟ ଲେଖିଦେବ, ପଶ୍ଚିମ ଉପକୂଳର ସମତଳ ଅଞ୍ଚଳ ଠାରୁ ପୂର୍ବ ଉପକୂଳ ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ। ବୁଝିହେଲା? ଯୋଡ଼ିଏ କ୍ୱେଶ୍ଚିନ୍ ଏଇଠି ଅଛି। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଲା କେଉଁ ସମତଳ ଅଞ୍ଚଳ ପ୍ରଶସ୍ତ, ସୋ ସେଇ ଆନ୍ସରଟା ଲେଖିବ। ନେକ୍ସଟ କ୍ୱେଶ୍ଚିନ୍, ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି କାହାକୁ କୁହାଯାଏ? ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପୂର୍ବ ଉପକୂଳ ସମତଳ ଭୂମି କାହାକୁ କୁହାଯାଏ? ସୋ ଦେଖ କେଉଁ ଲେଖା ହେଇଛି। ୟାର ଆନ୍ସର ଲେଖିବ କ'ଣ ନା, ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ ଏବଂ ପୂର୍ବ ଉପକୂଳ ସମତଳ ଭୂମି ଓଡ଼ିଶା ଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୃତ। ଏହାକୁ କ'ଣ କୁହାଯାଏ? ପୂର୍ବ ଉପକୂଳ ସମତଳ ଭୂମି ଏବଂ ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ବୋଲି କୁହାଯାଏ। ବୁଝିହେଲା? ଓକେ, ସୋ 3 ନମ୍ବର ଶେଷ, 4 ନମ୍ବର ଯିବା। ଓକେ, ଆଜକୁ ପ୍ରାୟ କେତେ ଲକ୍ଷ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ମନୁଷ୍ୟ ସୃଷ୍ଟି ହୋଇଥିଲା ବୋଲି ଅନୁମାନ କରାଯାଏ? ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀ ସୃଷ୍ଟି ହୋଇଥିଲା ବୋଲି ଅନୁମାନ କରାଯାଏ, ହଁ ନା ନାହିଁ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହୁଛି? ପ୍ରାଚୀନ କାଳରେ ଡ୍ୟାସ୍ ପତ୍ର ଉପରେ ଲେଖାଯାଉଥିଲା। କେଉଁ ପତ୍ର ଉପରେ? ତାଳପତ୍ର ଉପରେ ଲେଖାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ସମୟ ଅନୁସାରେ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି, ହଁ ନା ନାହିଁ? ଯେଉଁଟା ପ୍ରାକ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ, ଆଉ ଗୋଟେ ହେଉଛି ଐତିହାସିକ ଯୁଗ। ଭାରତର ଡ୍ୟାସ୍ ବୃହତ୍ତମ ପ୍ରାକୃତିକ ଅଞ୍ଚଳ ଅଟେ। ଭାରତର ଡ୍ୟାସ୍ ବୃହତ୍ତମ ପ୍ରାକୃତିକ ଅଞ୍ଚଳ ଅଟେ। ସୋ ୟାର ରାଇଟ୍ ଆନ୍ସର କ'ଣ ହେଇଯିବ ନା, ଭାରତର କେନ୍ଦ୍ରସ୍ଥ ମାଳଭୂମିଟା ସବୁଠାରୁ କ'ଣ ବୃହତ୍ତମ ପ୍ରାକୃତିକ ଅଞ୍ଚଳ ଅଟେ। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଛି ନା, ରେଖାଙ୍କିତ ପଦଗୁଡ଼ିକୁ ନ ବଦଳାଇ, ରେଖାଙ୍କିତ ପଦଗୁଡ଼ିକୁ ନ ବଦଳାଇ ଭ୍ରମ ସଂଶୋଧନ କର। କହିଲା ସିମ୍ପାଜିର କ୍ରମବିକାଶ ହୋଇ ମନୁଷ୍ୟ ସୃଷ୍ଟି ହୋଇଛି। ପ୍ରଥମ କ୍ୱେଶ୍ଚିନ୍ ଦେଲା ସିମ୍ପାଜିର କ୍ରମବିକାଶ ହୋଇ ମନୁଷ୍ୟ ସୃଷ୍ଟି ହୋଇଛି। ତ ଏହାର ଆନ୍ସର କ'ଣ ହେଇଯିବ? ଦେଖ, ମାନେ କ'ଣ ଦେଇଛି? ରେଖାଙ୍କିତ ପଦ ଗୁଡ଼ିକୁ ନ ବଦଳାଇ ଭ୍ରମ ସଂଶୋଧନ କରିବ। ଦେଇଛି କ'ଣ? ସିମ୍ପାଜିର କ୍ରମବିକାଶ ହୋଇ ମନୁଷ୍ୟ ସୃଷ୍ଟି ହୋଇଛି। ଆମେ କ'ଣ ଲେଖିପାରିବା ନା, ନୃବାନରର କ୍ରମବିକାଶ ହୋଇ ମନୁଷ୍ୟ ସୃଷ୍ଟି ହୋଇଛି। ବୁଝିହେଲା?
ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଇତିହାସ ଶବ୍ଦଟି ଲାଟିନ୍ ଶବ୍ଦ ହିଷ୍ଟରୁ ଆସିଅଛି। ଇତିହାସ ଶବ୍ଦଟି ଲାଟିନ୍ ଶବ୍ଦ ହିଷ୍ଟରୁ ଆସିଅଛି। ତ ଏଇଟା ଆମେ କ'ଣ ଲେଖିପାରିବା ନା ଇତିହାସ ଶବ୍ଦଟି ଲେଖିପାରିବା କ'ଣ? ଇତିହାସ ଶବ୍ଦଟି ଗ୍ରୀକ୍ ଶବ୍ଦ, ଏଇଟା ଲାଟିନ୍ ଶବ୍ଦ ନୁହଁ, ଏଇଟା କ'ଣ ଗ୍ରୀକ୍ ଶବ୍ଦ, ଗ୍ରୀକ୍ ଶବ୍ଦ ହିଷ୍ଟରୁ ଆସିଅଛି। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଭୁବନେଶ୍ୱରର ନିକଟବର୍ତ୍ତୀ ରତ୍ନଗିରିଠାରେ ପ୍ରଥମ ପଥର ଉପରେ 2200 ବର୍ଷର ଲେଖା ଦେଖିବାକୁ ମିଳେ। କେଉଁଠି ନା ଭୁବନେଶ୍ୱରର ନିକଟବର୍ତ୍ତୀ ଧଉଳିଗିରିଠାରେ। ରତ୍ନଗିରିଟି ହେବନି, ଏଇଟା କ'ଣ ହେବ? ଧଉଳିଗିରିଠାରେ। ଓକେ, ଧଉଳିଗିରିଠାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ବାଣଭଟ୍ଟ ଜଣେ ବୈଦେଶିକ ପରିବ୍ରାଜକ ଅଟନ୍ତି। ଏଇଟା କ'ଣ ହେଇପାରିବ ନା ମେଗାସ୍ଥିନ୍ ଜଣେ ବୈଦେଶିକ ପରିବ୍ରାଜକ ଅଟନ୍ତି। କ'ଣ ହେଇପାରିବ ଏଇଟା? ମେଗାସ୍ଥିନ୍ ଜଣେ ବୈଦେଶିକ ପରିବ୍ରାଜକ ଅଟନ୍ତି। ଆମ ଦେଶର ପୂର୍ବ ଭାଗରେ ଆରବ ସାଗର ଅଛି। ଆମ ଦେଶର ପୂର୍ବ ଭାଗରେ ଆରବ ସାଗର ଅଛି? କେଉଁଠି ଅଛି ଆମ ଦେଶର ପୂର୍ବ ଭାଗରେ? ଆରବ ସାଗର ପୂର୍ବ ଭାଗରେ ନାହିଁ। ତ ଏଇଟା କ'ଣ ହେଇପାରିବ ନା ଆମ ଦେଶର ପଶ୍ଚିମ ଭାଗରେ ହେବ। ଆମ ଦେଶର ପଶ୍ଚିମ ଭାଗରେ ଆରବ ସାଗର ରହିଛି। ବୁଝିହେଉଛି? ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଥିବା, ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଯେଉଁ ସବୁ ଉତ୍ତର ଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। ତ ନୁ ବାନରର ସମ୍ପର୍କୀୟ ହେଉଛନ୍ତି କିଏ? ଅପସନ୍ ଏ ଦେଇଛି ବାଘ, ଗୋଧି, ଓଟ ନା ଓରାଙ୍ଗୋଟାଙ୍ଗ। ଆନ୍ସର କ'ଣ ହେଇଯିବ? ଓରାଙ୍ଗୋଟାଙ୍ଗ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟର ବୌଦ୍ଧିକ ଗୁଣ ସହ ସାମଞ୍ଜସ୍ୟ ଥିବା ପ୍ରାଣୀ ହେଉଛି ଡ୍ୟାସ୍। ମନୁଷ୍ୟର ବୌଦ୍ଧିକ ଗୁଣ ସହ ସାମଞ୍ଜସ୍ୟ ଥିବା ପ୍ରାଣୀ ହେଉଛି କିଏ? କିଏ ନା ସିମ୍ପାଜି। ହର୍ଷଚରିତ ରଚନା କରିଥିଲେ ଡ୍ୟାସ୍। ହର୍ଷଚରିତ କିଏ ରଚନା କରିଥିଲେ? କୌଟଲ୍ୟ ନା ପତଞ୍ଜଳି ନା ପାଣିନି ନା ବାଣଭଟ୍ଟ? କିଏ? ବାଣଭଟ୍ଟ ହର୍ଷଚରିତ ରଚନା କରିଥିଲେ। ବୁଝିହେଲା? ଗୋଟିଏ ପ୍ରତ୍ନତାତ୍ତ୍ୱିକ ଉପାଦାନର ଉଦାହରଣ ହେଉଛି କ'ଣ? ଉପନିଷଦ, ମାଟିପାତ୍ର, ବେଦ ନା ମହାଭାରତ? ମାଟିପାତ୍ର। ଇରାନ ଦେଶ ଭାରତର କେଉଁ ଦିଗରେ ଅବସ୍ଥିତ? ପୂର୍ବ, ପଶ୍ଚିମ, ଉତ୍ତର ନା ଦକ୍ଷିଣ ଦିଗରେ ଅବସ୍ଥିତ? କେଉଁ ଦିଗରେ? ପଶ୍ଚିମ ଭାଗରେ ଦିଗରେ ଅବସ୍ଥିତ। ବୁଝିହେଲା? ତ ଆଜିର କ୍ୱେଶ୍ଚିନ୍ ଆନ୍ସର ଆମେ ସମ୍ପୂର୍ଣ୍ଣ ସମାପ୍ତ କରିଦେଇଛେ ଗୋଟି ଗୋଟି କିରି। ଯଦି ସମସ୍ତଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।